ମାଟ୍ରିକ ରେଜଲ୍ଟ: ଚଳିତ ବର୍ଷ ପାସ୍ ହାର ରହିଛି 94.93%। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଶୁକ୍ରବାର ଅପରାହ୍ନ 4ଟାରେ କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ରେଜଲ୍ଟ ଘୋଷଣା ହୋଇଛି। ବୋର୍ଡର କଟକସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ସଚିବ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିଥିଲେ। ଚଳିତ ଥର ମ୍ୟାଟ୍ରିକରେ 94.93% ରେଜଲ୍ଟ ହୋଇଛି। ପୁଅଙ୍କ ପାସ୍ ହାର 94% ରହିଥିବା ବେଳେ ଝିଅଙ୍କ ପାସ୍ ହାର 96% ରହିଛି। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ 5,02,417 ଜଣ। ପାସ୍ କରିଛନ୍ତି 4,84,863 ଜଣ। ସେମାନଙ୍କ ମଧ୍ୟରୁ 1812 ଜଣ A1 grade ପାଇଥିବା ବେଳେ 12,200 ଜଣ ଛାତ୍ରଛାତ୍ରୀ A2 grade ପାଇଛନ୍ତି। ସେହିପରି B1 grade ପାଇଛନ୍ତି 38,831 ଜଣ ଛାତ୍ରଛାତ୍ରୀ। B2 grade ପାଇଛନ୍ତି 84,971 ଜଣ ଛାତ୍ରଛାତ୍ରୀ। ସି ଗ୍ରେଡ୍ ପାଇଛନ୍ତି 1,33,882 ଜଣ ଛାତ୍ରଛାତ୍ରୀ। ଡି ଗ୍ରେଡ୍ ପାଇଛନ୍ତି 1,46,154 ଜଣ ଛାତ୍ରଛାତ୍ରୀ। ଇ ଗ୍ରେଡ୍ ପାଇଛନ୍ତି 76,013 ଜଣ ଛାତ୍ରଛାତ୍ରୀ। ଏଫ୍ ଗ୍ରେଡ୍ ପାଇଛନ୍ତି 7384 ଜଣ ଛାତ୍ରଛାତ୍ରୀ। ଗଜପତି ଜିଲ୍ଲାରେ ସର୍ବାଧିକ ପାସ୍ ହାର 99.35% ରହିଛି। ସେହିଭଳି କୋରାପୁଟ ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର 92.83% ଅଛି।